ତ ସମସ୍ତ ପାଇଁ ଖୁସି ଖବର ଆସିସାରିଛି। SSC ପୁଣି ଥରେ ଗୋଟେ ନୂଆ ଭ୍ୟାକାନ୍ସି ରିଲିଜ୍ କରିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ନିୟରଲି 4000 ଭ୍ୟାକାନ୍ସି ରିଲିଜ୍ ହେଇଛି ଡିଫରେଣ୍ଟ କ୍ୟାଟାଗୋରୀ ପାଇଁ। ଯଦି ଫାର୍ଷ୍ଟ କ୍ୟାଟାଗୋରୀ କଥା ଦେଖିବା, ତେବେ ସବ୍ ଇନ୍ସପେକ୍ଟର ପାଇଁ ଅଛି, ଯେଉଁଟାକି ବିଲଙ୍ଗ କରୁଛି ଦିଲ୍ଲୀ ପୋଲିସ ଅଣ୍ଡରରେ। ଆଉ ସ୍ପେଶିଆଲ ଡିଫରେଣ୍ଟ ଯେଉଁ ଜୋନ୍ ଅଛି, Central Armed Police Forces, CAPF, ସେଟାର ଡିଫରେଣ୍ଟ କ୍ଲାସିଫିକେସନ୍ ଅନୁସାରେ ସେମାନେ ଭ୍ୟାକେନ୍ସି ରିଲିଜ୍ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ବିଏସ୍ଏଫ୍ରେ କିଛି ବାହାରିଛି, ଦେନ୍ CISF, ଦେନ୍ CRPF, ITBP, SSB। ତ ଚାଲନ୍ତୁ ଡିଟେଲ୍ସରେ ପଢ଼ିବା ନୋଟିସଟି କ'ଣ ଅଛି। ଦେଖନ୍ତୁ, dates for submission of online application ଅଛି 10/8/2022, ଅର୍ଥାତ୍ 10 ତାରିଖରୁ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଆପଣ ଆବେଦନ କରିପାରିବେ। ଆଉ ସ୍ପେସିଆଲି ଲାଷ୍ଟ ଡେଟ୍ ଅଛି କ'ଣ ନା 30/8, ଅର୍ଥାତ୍ ଅଗଷ୍ଟ 30 ତାରିଖ ଯାଏଁ ଲାଷ୍ଟ ଡେଟ୍ ଆଭେଲେବୁଲ୍ ଅଛି। ବଟ୍ ଆପଣଙ୍କୁ ମୁଁ ଏତିକି ରେକମେଣ୍ଡ କରିବି କି ଯେତେ ଆର୍ଲିୟର ଆପଣ ଟ୍ରାଏ କରୁଛନ୍ତି, ଆପ୍ଲାଏ କରିଦିଅନ୍ତୁ, କାହିଁକି ନା ଇନ୍ the last moment କ'ଣ ହୁଏ ନା ସେମାନଙ୍କର ସର୍ଭରରେ ପ୍ରୋବ୍ଲେମ୍ ଆସିଯାଏ। ସବ୍ ଇନ୍ସପେକ୍ଟର GD ପାଇଁ କ'ଣ ସାଲାରୀ ରହିବ, ଯେଉଁଟାକି CAPF, 35,400ରୁ ଷ୍ଟାର୍ଟ ହେବ 1,12,400 ପର୍ଯ୍ୟନ୍ତ। ଏଇଟା ହେଉଛି ଲେବୁଲ୍ 6 ପାଇଁ। ଆଉ sub inspector male female in Delhi Police ପାଇଁ କ'ଣ ରହିବ ନା 35,400ରୁ ସେଇ 1,12,400। ବୁଝିହେଲା? And is classified as group C. ଏଇଟା ହେଉଛି ଗ୍ରୁପ୍ ସି ଅଣ୍ଡରରେ, କିନ୍ତୁ ଫାର୍ଷ୍ଟ ହେଉଛି ଗ୍ରୁପ୍ ବି ଅଣ୍ଡରରେ। ନେକ୍ସଟ ଦେଖିବା ଭ୍ୟାକେନ୍ସି, ଦେଖିବା କ୍ୟାଟାଗୋରୀ ୱାଇଜ୍ କାହାର କେତେ ଅଛି। ତ ଏଇଟା ହେଉଛି କ'ଣ ନା ସ୍ପେଶିଆଲ ଟିକେ ଦେଖନ୍ତୁ ପିଲାମାନେ, ଏଇଠି ଇମ୍ପୋର୍ଟାଣ୍ଟ କଥା ଅଛି। ଡିଟେଲ୍ସ ଦେଖନ୍ତୁ, ଅନରିଜର୍ଭ ଅଛି 79ଟି। ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି ଓପନ୍, ଏଇଟା ଆମେ ଆବେଦନ କରିପାରିବା, କିନ୍ତୁ ଏଇଟା ସବୁ କ୍ରାଇଟେରିଆ ହେଇଯାଉଛି। ଯେମିତିକି ex serviceman, special category, departmental candidates ମାନେ ବିଲଙ୍ଗ କରୁଛନ୍ତି ସେ ଡିପାର୍ଟମେଣ୍ଟରୁ, ବୁଝିହେଲା? କିନ୍ତୁ ଆମ ପାଇଁ ଗୋଟେ ଯେଉଁଟା ଓପନ୍ ଅଛି, ସେଇଟା ହେଉଛି ଆମ ପାଇଁ। ଅନରିଜର୍ଭ ଅଛି କ'ଣ ଜେନେରାଲ ପାଇଁ 79, OBC ପାଇଁ ଆଉ 42ରେ 42ଟି ଅଛି, SC ପାଇଁ 24ଟି ପୋଷ୍ଟ ଏବଂ ST ପାଇଁ 12ଟି, EWS ପାଇଁ 23ଟି ଅଛି। ତ ଏମିତି ଗ୍ରାଣ୍ଡ ଟୋଟାଲ୍ ଯଦି ଦେଖିବା, 180ଟି ଭ୍ୟାକେନ୍ସି ଅଛି। ସେଇଟା ଗଲା ମେଲ୍ କ୍ୟାଟାଗୋରୀ ପାଇଁ। ତ ଚାଲନ୍ତୁ ଦେଖିବା ଫିମେଲ୍ କ୍ୟାଟାଗୋରୀ ପାଇଁ କ'ଣ ରହିଛି। ଓପନ୍ରେ ଅଛି ଦେଖନ୍ତୁ, ଅନରିଜର୍ଭ ଅଛି 51ଟି, OBCରେ ଅଛି 27ଟି, SC 15, ST 8, ଏମିତି ଟୋଟାଲ୍ ଅଛି 112ଟି ପୋଷ୍ଟ। ତ ନେକ୍ସଟ ଦେଖନ୍ତୁ, ଯେଉଁଟା ମୁଁ ଆପଣଙ୍କୁ ପ୍ରିଭିୟସଲି ଡିସ୍କସନ୍ କରୁଥିଲି କି ସବ୍ ଇନ୍ସପେକ୍ଟର GD CAPFରେ ବହୁତ ସାରା ଭ୍ୟାକେନ୍ସି ଆସିଛି, ସେଇଟା କ୍ଲାସିଫାଏ ହେଇଛି। ଦେଖନ୍ତୁ, BSF mail female ସମସ୍ତେ ଆପ୍ଲାଏ କରିପାରିବେ। ବିଏସ୍ଏଫ୍ରେ ଅଛି ଦେଖନ୍ତୁ, ଟୋଟାଲି ଅଛି 353ଟି ପୋଷ୍ଟ, CISFରେ ଅଛି 86ଟି ପୋଷ୍ଟ। ସବୁଠୁ CRPFରେ ମ୍ୟାକ୍ସିମମ୍ ପୋଷ୍ଟ ରିଲିଜ୍ ହେଇଛି 3112ଟି। ଯେମିତି ITBPରେ 191ଟି, SSBରେ 218ଟି। ଏମିତି ଟୋଟାଲ୍ ଯଦି ଆମେ କାଲକୁଲେସନ୍ କରିବା, ତେବେ 3960ଟି ପୋଷ୍ଟ ଆପଣମାନଙ୍କ ପାଇଁ ରିଲିଜ୍ ହେଇଛି। ସେଟା କେଉଁଥିରେ ନା GD CAPF ପାଇଁ, SI Delhi police ପାଇଁ ନୁହେଁ, ସେଥିରେ 180ଟି ପୋଷ୍ଟ। ଟିକେ କ୍ଲିୟରଲି ଦେଖି ରଖିବେ। ଏଜ୍ ଲିମିଟ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଯେଉଁଟା ଅଛି 5 ବର୍ଷ SC ST ପାଇଁ ଅଛି ଆମର ରିଲାକ୍ସେସନ୍, ଆଉ OBC ପାଇଁ ଅଛି 3 ବର୍ଷ ରିଲାକ୍ସେସନ୍। ଏଜ୍ କେତେ ହେଇଥିବା ଦରକାର ନା 20ରୁ 25 ବର୍ଷ ହେଇଥିବା ଦରକାର। କେଉଁ ବର୍ଷ ସୁଦ୍ଧା? 2022, 1/1/2022 ସୁଦ୍ଧା ଆପଣଙ୍କୁ 20ରୁ 25 ବର୍ଷ ହେଇଥିବା ଦରକାର। ତାଦ୍ୱାରା ଆପଣ ଏଲିଜିବଲ୍ ହେଇପାରିବେ ଏଇଥିପାଇଁ ଆବେଦନ କରିବା ପାଇଁ। ତ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ for all post in bachelor degree from a recognized university or equivalent. Recognized ୟୁନିଭର୍ସିଟିରୁ ଆପଣ ଡିଗ୍ରୀ ହାସଲ କରିଥିବେ, ତାହେଲେ ତାର ଇକ୍ୱିଭାଲେଣ୍ଟ। ଇକ୍ୱିଭାଲେଣ୍ଟ କ'ଣ ମୁଁ ଏବେ ଡିସ୍କସନ୍ କରିବି ପିଲାମାନେ। ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଆପଣ +3 କରିଥିବେ। ଆଉ ସ୍ପେଶିଆଲ କଥା ଏଇଠି ପିଲାମାନେ ମନେ ରଖନ୍ତୁ, any stream can apply. ଆପଣ ସାଇନ୍ସ ନେଇଥାଇପାରନ୍ତି, ଆର୍ଟ୍ସ ନେଇଥାଇପାରନ୍ତି, ୟା ଫିର୍ କମର୍ସ ନେଇଥାଇପାରନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ସ୍ପେଶିଆଲ ୟୁନିଭର୍ସିଟିରୁ ବିଲଙ୍ଗ କରୁଛନ୍ତି, ମାନେ ଫର୍ ଏକ୍ଜାମ୍ପଲ୍ ସାଂସ୍କ୍ରିଟ ୟୁନିଭର୍ସିଟି, ସେମାନେ ବି ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, how to apply, କିଭଳି ଆପ୍ଲାଏ କରିବେ ନା ଅଫିସିଆଲ ୱେବସାଇଟ୍କୁ ଯିବେ, http://ssc.nic.in। ଏଇଠି ଅଫିସିଆଲ ୱେବସାଇଟ୍କୁ ଓପନ୍ କଲେ ଆପଣଙ୍କର ଲଗ୍ଇନ୍ ପାସୱାର୍ଡ଼ ଦେବେ, ଲଗ୍ଇନ୍ ID password ଦେଇ ଆପଣ ଏଇଟାକୁ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିବ ନା 100 ଟଙ୍କା ରହିବ ସମସ୍ତଙ୍କ ପାଇଁ। କିନ୍ତୁ ଏଇଠି ଦେଖନ୍ତୁ, ଗୋଟେ କଣ୍ଡିସନ୍ ଅଛି, ଓମେନ୍ କ୍ୟାଣ୍ଡିଡେଟ୍ ଆଉ SC ST ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଫ୍ରି ରହିବ, ଅର୍ଥାତ୍ ନୋ କଷ୍ଟ। ନେକ୍ସଟ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଆସିବ? ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛୁ ସମସ୍ତେ, ତ ଭୁବନେଶ୍ୱର ଆମର ଇଷ୍ଟର୍ନ ଭୁବନେଶ୍ୱର ଅଛି ଏଇଠି, ଭୁବନେଶ୍ୱର, କୋଲକାତା। ଆମର ବେଷ୍ଟ ରହିବ ଭୁବନେଶ୍ୱର ସେଣ୍ଟର ଆସିବ। ବୁଝିହେଲା? ତ ଆପଣ ଯେଉଁ ଫାଷ୍ଟ ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍ ଆସିବ, ସେଇଟା ଟିକେ ଜାଣି ରଖନ୍ତୁ। ତ ସବଜେକ୍ଟ କ'ଣ କ'ଣ ରହିବ ନା general intelligence and reasoning first କଥା, general knowledge and general awareness second କଥା, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଥାର୍ଡ଼ କଥା ଆଣ୍ଡ ଇଂଲିଶ କମ୍ପ୍ରିହେନ୍ସନ୍ ଫୋର୍ଥ କଥା। ତ ନମ୍ବର ଅଫ୍ କୋଶ୍ଚିନ୍ ପ୍ରତିଟି ରହିବ 25 ଲେଖାଏଁ, 25 ମାର୍କ। ଏମିତି ଟୋଟାଲ୍ ଆପଣଙ୍କର 200 ମାର୍କ ଏବଂ 2 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ତ ଇଏ ଥିଲା ପେପର୍ ୱାନ୍ କଥା। ଆମେ ଡିସ୍କସନ୍ ଯଦି କରିବା ପେପର୍ ଟୁ କଥା, ତେବେ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ରହିବ 200ଟି କୋଶ୍ଚିନ୍। ପ୍ରତିଟି କୋଶ୍ଚିନ୍ 1 ମାର୍କ ଲେଖାଏଁ କ୍ୟାରି କରୁଛି, ସୋ that ଆପଣଙ୍କର 200 ମାର୍କ ଟୋଟାଲ୍ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ 2 ଆୱାର୍ସ ମିଳିବ। ହଁ, ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ଆପଣଙ୍କ ପାଖରେ ଯଦି NCC C certificate ଅଛି, ଆପଣଙ୍କର 10 ମାର୍କ ଏକ୍ସଟ୍ରା ମିଳିବ। Bonus mark in each paper, ଅର୍ଥାৎ ଫାର୍ଷ୍ଟ ପେପର୍ ଏବଂ ସେକେଣ୍ଡ ପେପର୍ରେ ଆପଣଙ୍କୁ ଏକ୍ସଟ୍ରା ମିଳିବ 10 ମାର୍କ, ଯେଉଁଟା 5% of maximum mark. NCC B certificate ଯଦି ଆପଣଙ୍କ ପାଖରେ ଅଛି, 6 ମାର୍କ ମିଳିବ ଏବଂ NCC A certificate ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣଙ୍କୁ 4 ମାର୍କ ମିଳିବ। ବୁଝିହେଲା? ତ ପେପର୍ ୱାନ୍ ଯେଉଁ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଅଛି, ସେଇଟା ଭିତରେ କ'ଣ କ'ଣ ସବଜେକ୍ଟ ରହିବ, ସେଇଟା ଟିକେ କ୍ଲିଅରଲି ଦେଖି ରଖିବେ। ଆପଣଙ୍କୁ ମୁଁ PDFଟି ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ରେ। Then general knowledge, quantitative aptitude, ଏସବୁ ବିଷୟରେ ଟିକେ କ୍ଲିଅରଲି ଦେଖି ରଖିବେ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଇଏ ତ ଗଲା ଆପଣଙ୍କର ରିଟିନ୍ ବିଷୟରେ କ୍ଲିଅରଲି ମେନସନ୍ ଯାହା ଥିଲା, ଆମେ ତାକୁ ଡିସ୍କସନ୍ କଲେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫିଜିକାଲ ବିଷୟରେ ଦେଖିବା କ'ଣ କ'ଣ ରହିବ। ୱେଟ୍ ଦେଖନ୍ତୁ, corresponding to height for all post। ଆପଣଙ୍କର ହାଇଟ୍ ଅନୁସାରେ ୱେଟ୍, ଏଇଟାର ଗୋଟେ ଆଭରେଜ୍ ଭ୍ୟାଲୁ ଅଛି, ଆପଣ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିକି ଜାଣିପାରନ୍ତି। ନେକ୍ସଟ ଦେଖନ୍ତୁ, ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଫାଷ୍ଟ ଦେଖିବା। 100 meter race in 16 second, 16 ସେକେଣ୍ଡରେ 100 ମିଟର ରେସ୍ ଗୋଟେ ଅଛି। 1.6 kilometer race in 6.5 minutes, 6 minute 6.5 minute ଆପଣଙ୍କୁ 1.6 କିଲୋମିଟର କଭର କରିବାର ଅଛି। Long jump 3.65 meter in three chances, high jump 1.2 meter in three chances, shot put 4.5 meters in three chances। ତ ପ୍ରାୟତଃ ଟିକେ ଇଜି ଅଛି, ଯେଉଁଟାକି physical endurance test for all post। ଦେଖନ୍ତୁ, ଇଏ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଗଲା। ଆମେ ଡିସ୍କସନ୍ କରିବା next for female candidates। 100 meter race in 18 second, 800 meter race in 4 minute, ଅର୍ଥାତ୍ ଆପଣଙ୍କୁ 4 ମିନିଟ୍ 800 ମିଟର କ୍ଲିୟର କରିବାର ଅଛି। ଲଙ୍ଗ ଜମ୍ପ ଅଛି କେତେ? 2.7 meter in three chances, ତିନିଟା ଚାନ୍ସରେ ଆପଣଙ୍କୁ ଏତିକି ମିଟର କଭର କରିବାର ଅଛି। ଦେନ୍ ହାଇ ଜମ୍ପ ଦେଖନ୍ତୁ, 0.9 meter in three chances। ବୁଝିହେଲା? ଏ ସମ୍ପୂର୍ଣ୍ଣ ଥିଲା PET ପାଇଁ ଆମର ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଆପଣ କ'ଣ କେମିତି ଦେବେ। ତାପରେ ଦେଖନ୍ତୁ, ମେଡ଼ିକାଲ ଟେଷ୍ଟ ବି କ'ଣ ଆପଣଙ୍କର ରହିଛି, ସେଇଟା ବି ଟିକେ କ୍ଲିଅରଲି ଏଇଠି ପଢ଼ି ରଖିବେ। I side କ'ଣ କ'ଣ ଅଛି, ମେଡ଼ିକାଲ ଏକ୍ଜାମିନେସନ୍ ଆପଣଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଫାଇନାଲ୍ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ କ'ଣ କ'ଣ ଆଉ ଥରେ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ ଫିଜିକାଲି। କ'ଣ ନା jumping over the vertical board, vertical ବୋର୍ଡ଼ଟି ଥିବ, ତା ଉପରକୁ ଆପଣ ଜମ୍ପ କରିବାକୁ ପଡ଼ିବ। Holding the rope on jumping from the board, hold ମାନେ ଗୋଟେ ରୋପ୍ଟି ଆପଣ ହୋଲ୍ଡ ଧରିବେ, ଟାର୍ଜନ ସୁଇଙ୍ଗ କରିବେ। Jumping on the horizontal board, horizontal ବୋର୍ଡ଼ରେ ଆପଣ ଜମ୍ପ କରିବେ। ପାରାଲାଲ ରୋପ୍, ରୋପ୍ଟି ପାରାଲାଲ ହେଇକି ଥିବ, ତାକୁ ଧରିକି ଚାଲିବେ। ଦେନ୍ ମଙ୍କି କ୍ରଲ୍, ମାଙ୍କଡ଼ ଭଳିଆ ଚାଲିବେ। ଭର୍ଟିକାଲ ରୋପ୍, ଭର୍ଟିକାଲ ରୋପ୍ରେ ଉପରକୁ ଉପରକୁ ଏମିତି ଉଠିବେ। ବୁଝିହେଲା? ଏରା ସବୁ ଆପଣ ଯଦି ସିଲେକ୍ଟ ହେଉଛନ୍ତି, ତ ଏଇଟାକୁ ଆପଣଙ୍କୁ ପୁଣି ଥରେ ପରଫର୍ମ କରିବାକୁ ପଡ଼ିବ, ନହେଲେ this is not needed। ଦେଖନ୍ତୁ, ତାପରେ ଟାଟୁ କଥା ଦେଖନ୍ତୁ। ଟାଟୁ କିଛି ଆପଣଙ୍କର ଆଲାଉ କରିବେନି। Tattoos mark on traditional sites of the body like content କ'ଣ ଅଛି ନା tattoo depicting religious symbol or figures and the name as followed in Indian Army are permitted। ଏଇଟା ପରମିଟ୍ ହେବ କ'ଣ ନା ଯଦି ରିଲିଜିୟସ୍ ସିମ୍ବଲ କିଛି ଆପଣଙ୍କର କିଛି ଧାର୍ମିକ ସିମ୍ବଲ ଦେଇଛି, ସେଇଟା ଚଳିବ। ଆଉ ନହେଲେ କ'ଣ ହେବ ନା ଆପଣଙ୍କ ନାଁ ଥାଇପାରେ ଚଳିବ। ଇଣ୍ଡିଆନ୍ ଆର୍ମି ଯେଉଁଟା ପରମିଟ୍ କରୁଛି, ସେଇଟା ଚଳିବ। ଅଦର ପ୍ଲେସ୍ ଏବଂ ଅଦର ସିମ୍ବଲ ଥିବ ଯଦି, ତାକୁ ଆପଣ ନେଗ୍ଲେକ୍ଟ କରନ୍ତୁ, ସେଇଟା ଆପଣଙ୍କୁ ବ୍ୟାନ୍ କରିବାର ଅଛି। Size must be less than one fourth of particular part। Particular ପାର୍ଟର 1/4 ମାନେ ଚାରି ଭାଗରୁ ଭାଗ ପୋଜିସନ୍ ଥିଲେ ଚଳିବ। ଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଛି ଏବଂ ଏଇଭଳି ଭାବରେ ଏଜୁକେସନାଲ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।